ଭିଜିବ ଓଡ଼ିଶା, କାଚିବ ବର୍ଷା। ଜୁନ ୧ରେ କେରଳ ଛୁଇଁବ ମୌସୁମୀ। ଏଥର ଠିକ୍ ସମୟରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ବାୟୁ ଉପରେ ପଡ଼ିନି ବାତ୍ୟା ରେମାଲର ପ୍ରଭାବ। ମେ 31 ତାରିଖ କିମ୍ବା ଜୁନ 1 ତାରିଖ ସୁଦ୍ଧା କେରଳ ଛୁଇଁବ ମୌସୁମୀ ବାୟୁ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ରାଜ୍ୟରେ ଆସନ୍ତାକାଲିଠାରୁ ବଢ଼ିବ ପାରଦ। 2ରୁ 3 ଡିଗ୍ରୀ ଯାଏ ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ କରାଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପାଗ ଏମିତି ସ୍ଥିର ରହିବ। କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବ। ଖୋର୍ଦ୍ଧାରୁ ବାଲେଶ୍ୱର ଯାଇ ପାଗ ମେଘୁଆ ରହିବ, ତାତି କମିବ। କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ କୋହଲା ପାଗ ରହିବ। ସୋମବାର ମଧ୍ୟାହ୍ନ ସୁଦ୍ଧା ବର୍ଷା ହେବ। ଉପକୂଳରେ ହାଲୁକା ବର୍ଷା ହୋଇପାରେ। କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ସ୍ୱଳ୍ପ ବର୍ଷା ହୋଇପାରେ। ଜୁନ 1 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ହେବ। ସେହିଭଳି 28ରୁ ତାତି ବଢ଼ିବ। 28 ଓ 29 2 ଦିନ ଭୁବନେଶ୍ୱରରେ ତାତି 41ରୁ 42 ଡିଗ୍ରୀ ରହିବ। 29 ସୁଦ୍ଧା ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଆଭ୍ୟନ୍ତରୀଣ ଦକ୍ଷିଣ ତାତି 44 ଡିଗ୍ରୀ ରହିବ। ପାଣିପାଗ ବିଭାଗ କହିବା ଅନୁଯାୟୀ ବାତ୍ୟା ରାତି 9:30ରେ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିଛି। ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ସୋମବାର ପାଗ ଶୁଖିଲା ରହିବ। ରାଜ୍ୟକୁ ଅଧିକ ଜଳୀୟ ବାଷ୍ପ ଆସୁଥିବାରୁ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।